ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ପ୍ରକାଶ ପାଇଛି ବିଜ୍ଞପ୍ତି। ଓଡ଼ିଶା ସମେତ ଚାରି ରାଜ୍ୟରେ ଖାଲି ପଡ଼ିଥିବା ଛଅଟି ଆସନରେ ହେବ ଉପନିର୍ବାଚନ। ଏନେଇ ବିଧାନସଭା ସଚିବାଳୟ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ବିଜେଡ଼ିର ପୂର୍ବତନ ସାଂସଦ ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେବା ପରେ ଗୋଟିଏ ଆସନ ଖାଲି ପଡ଼ିଛି। ଏଥିପାଇଁ ଡିସେମ୍ବର 20 ତାରିଖରେ ରାଜ୍ୟସଭା ପାଇଁ ଉପନିର୍ବାଚନ ହେବ। 10 ତାରିଖରେ ନାମାଙ୍କନର ଶେଷ ତାରିଖ ରହିଛି। ଆଉ ତା ପରଦିନ ଅର୍ଥାତ୍ 11 ତାରିଖରେ ନାମାଙ୍କନ ଯାଞ୍ଚ ହେବ ଏବଂ 13 ତାରିଖରେ ନାମାଙ୍କନ ପ୍ରତ୍ୟାହାରର ଶେଷ ତାରିଖ ରହିଛି। ତେବେ ବିଧାନସଭାରେ ସଂଖ୍ୟା ଦୃଷ୍ଟିରୁ ଓଡ଼ିଶାର ରାଜ୍ୟସଭା ଆସନ ବିଜେପି ଖାତାକୁ ଯିବା ଥୟ। ତେବେ କିଏ ରାଜ୍ୟସଭାକୁ ଯିବ, ତାକୁ ନେଇ ଚାଲିଛି କଳ୍ପନା ଜଳ୍ପନା। ସଂଖ୍ୟାଗଣିତ ହିସାବରେ ବିଜେପି ସମର୍ଥିତ ପ୍ରାର୍ଥୀ ହିଁ ରାଜ୍ୟସଭା ଯିବେ। ତେବେ କିଏ ରାଜ୍ୟସଭାକୁ ଯିବ, ସେ ନେଇ ଲାଗି ରହିଛି ସସ୍ପେନ୍ସ। ଚଳିତ ଥର ମନମୋହନ ସାମଲଙ୍କ ନେତୃତ୍ୱରେ ଦଳ ରାଜ୍ୟରେ ସରକାର ଗଠନ କରିଛି। ତେଣୁ ପୁରସ୍କାର ସ୍ୱରୂପ ତାଙ୍କ ମୁଣ୍ଡରେ ସୁନା କଳସ ଢଳାଯାଇପାରେ ବୋଲି ଅନେକ ବିବେଚନା କରୁଛନ୍ତି। ତାଙ୍କୁ ବାଦ୍ ଦେଲେ ସମୀର ମହାନ୍ତିଙ୍କ ଭଳି ଅନେକ ପୁରୁଖା ନେତା ବି ଦଳରେ ଅଛନ୍ତି। ନା ଏସବୁ ବାଦ ଦଳ ମମତା ମହନ୍ତଙ୍କ ଭଳି ସୁଜିତଙ୍କୁ ହିଁ ଦଳୀୟ ଚିହ୍ନରେ ରିପିଟ୍ କରିବ, ତାହା ହିଁ ଦେଖିବାକୁ ବାକି ରହିଲା। Bureau report, News Alert 24x7।